ନମସ୍କାର, ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୋରୋନା ସ୍ଥିତି ଦୃଷ୍ଟିରୁ ରାଜ୍ୟ ଗୃହ ବିଭାଗର ନିର୍ଦ୍ଦେଶନାମା, ଜଳଯୋଗାଣ ଏବଂ ପରିମଳ ସେବା ପାଇଁ ଲାଗୁ ହେଲା ଏସମା। ରାଜ୍ୟର ସବୁ ସହରାଞ୍ଚଳରେ ୬ ମାସ ପାଇଁ ଲାଗୁ ହେବ ଏସମା। ପିଏଚଇଓ, ଓଡବ୍ଲ୍ୟୁଏସ୍ଏସ୍ବି ଏବଂ ବାଟକୋ ପାଇଁ ବି ଲାଗୁ ହେବ ନିର୍ଦ୍ଦେଶନାମା। ଜଳଯୋଗାଣ ଏବଂ ପରିମଳ ସେବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧର୍ମଘଟ କରିବା ମନା। ତେବେ ଲକଡାଉନ ନିୟମ ମାନିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଲକଡାଉନ ନିୟମ ନ ମାନିଲେ ହେବ ଏଣିକି କଡ଼ା କାର୍ଯ୍ୟାନୁଷ୍ଠାନ। ଲକଡାଉନ ନିୟମ ନ ମାନିଲେ ୬ ମାସ ଜେଲ ଦଣ୍ଡ ହୋଇପାରେ। ଏପରିକି ଉଲ୍ଲଂଘନକାରୀଙ୍କୁ 1000 ଟଙ୍କା ଜରିମାନା ବି ଦେବାକୁ ପଡ଼ିପାରେ। ଯେଉଁମାନେ ନିୟମ ଖିଲାପ କରିବେ ସେମାନଙ୍କ ବିରୋଧରେ ଆଇପିସି ଦଫା 188 ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ସେହିଭଳି ଲକଡାଉନ ନିୟମକୁ ଲୋକେ ମାନୁନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକଡାଉନ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ସମସ୍ତ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ମୋଦି। ଯେଉଁମାନେ ସରକାରଙ୍କର ଲକଡାଉନ ନିୟମକୁ ଉଲ୍ଲଂଘନ କରିବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଶର 13ଟି ରାଜ୍ୟ ଏବଂ 80ଟି ସହରରେ କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ଲାଗୁ ହୋଇଛି ଲକଡାଉନ। ଆଉ ଏହି ସମୟରେ ସମସ୍ତ ଅତ୍ୟାବଶ୍ୟକ ସେବା ଜାରି ରହିବ। ତେଣୁ ଲୋକେ ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। କରୋନା ଭୂତାଣୁ ସଂକ୍ରମଣକୁ ନିଜକୁ ଏବଂ ନିଜର ପରିବାରକୁ ରକ୍ଷା କରିବା ପାଇଁ ଦେଶବାସୀଙ୍କୁ ନିବେଦନ କରିଛନ୍ତି ମୋଦି। ତେବେ କରୋନାର ମୁକାବିଲା ଲାଗି ଆଜି ଲକଡାଉନର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ 5 ଜିଲ୍ଲା ଏବଂ 10 ସହରରେ କରାଯାଉଛି ଲକଡାଉନ। ମାର୍ଚ୍ଚ 29 ରାତି 9ଟା ଯାଏଁ ଏହି ସବୁ ଜିଲ୍ଲା ଏବଂ ସହର ବନ୍ଦ ରହିବ। ସେଭଳି ନବରଙ୍ଗପୁର ଜିଲ୍ଲାପାଳ ପ୍ରଶାସନ ପକ୍ଷରୁ ନବରଙ୍ଗପୁର ଏବଂ ଉମରକୋଟରେ ଲକଡାଉନ ଘୋଷଣା କରାଯାଇଛି। ଏହି ସମୟରେ ଘରୋଇ କମ୍ପାନୀର କର୍ମଚାରୀଙ୍କୁ ଘରେ ଥାଇ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିହାତି ଦରକାର ହେଲେ ଜିଲ୍ଲାପାଳଙ୍କର ଅନୁମତି ନେବାକୁ ପଡ଼ିବ। ଅସ୍ଥାୟୀ ଭାବରେ ସେବା ନ ଯୋଗାଇଲେ ବି ବନ୍ଦ ହେବନି କର୍ମଚାରୀଙ୍କର ଦରମା। ତେବେ ନିହାତି ଦରକାର ନଥିଲେ ବାହାରକୁ ନ ଯିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାରଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଏପଟେ ଭୁବନେଶ୍ୱର ବିଭିନ୍ନ ଛକରେ ନାକାବନ୍ଦୀ କରିଛି ପୋଲିସ। କାମ ନଥାଇ ରାସ୍ତାରେ ବୁଲିଲେ ଜରିମାନା ଆଦାୟ ହେବ ବୋଲି କହିଛି ପୋଲିସ। ଜରୁରୀକାଳୀନ ସେବା ପାଇଁ ପୋଲିସ ପକ୍ଷରୁ ଦିଆଯାଉଛି ପାସ୍। ତେବେ ସଚିବାଳୟରେ ମଧ୍ୟ ଲକଡାଉନ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଅଫିସକୁ କିଏ ଯିବେ ଏବଂ କିଏ ଯିବେ ନାହିଁ ସେ ନେଇକି ନିୟମ ରହିଛି। ଉପରିସ୍ଥ ଅଧିକାରୀଙ୍କୁ ପଚରାଯାଇ ସମ୍ପୃକ୍ତ କର୍ମଚାରୀଙ୍କୁ ଭିତରକୁ ଛଡ଼ାଯାଉଛି। କରୋନାର ମୁକାବିଲା ଲାଗି କର୍ମଚାରୀମାନେ ମଧ୍ୟ ସଚେତନ ଅଛନ୍ତି। ସଚିବାଳୟରେ ଶହ ଶହ କର୍ମଚାରୀ କାମ କରୁଥିବାରୁ ସେମାନଙ୍କ ନିମନ୍ତେ ସଚେତନତା ଜରୁରୀ ରହିଛି।
ଆସିଛି କ୍ୟାପିଟାଲ ହସ୍ପିଟାଲ ଷ୍ଟାଫ୍। ମୁଁ ଚିଠି ନେଇକି ଆସି ଦେବା ପାଇଁ ହେଲ୍ଥ ଡିପାର୍ଟମେଣ୍ଟକୁ, ମୋତେ ପୋଲିସ ଛାଡ଼ୁନାହାନ୍ତି। ସେ ମେଲ୍ ପଠା, ମେଲ୍ ହାର୍ଡ଼ କପି ଯିବ ନା ନାଇଁ, ଛଡ଼ା ହେବନି, ଚିଠି ଯିବନି।
ପାର୍ଟଲି କ୍ରିଟିକାଲ। ହଁ, ଆମର କାମ ଅଛି, ଆମେ ନଗଲେ ହେବନି, ଏସେନ୍ସିଆଲ କାମ।
କୁହାଯାଇଛି ଅଧିକାରୀମାନଙ୍କ ପରମିଶନ ନେଇଯିବେ।
ହଁ, ପରମିଶନ ଆମକୁ ଦେଇଛନ୍ତି, କହିଛନ୍ତି ଅର୍ଡର କରାଯାଇଛି।
ଆଜ୍ଞା, ଆମକୁ ଆଜ୍ଞା ଶୁକ୍ରବାର ଦିନ ଠାରୁ ଅର୍ଡର ଆସିଛି। ହେଇ ଦେଖନ୍ତୁ, ଆପଣ ଆଗରେ ଅର୍ଡର ଅଛି, ମୋ ନାଁ ବି ତଳେ ଅଛି, ଅର୍ଡର ଅଛି। ଆମକୁ ଅଫିସ ଅର୍ଡର କରିଛି ଆସିବା ପାଇଁ, କିନ୍ତୁ ଡ୍ୟୁ ଟୁ ଆମକୁ କୌଣସି ଲିଗାଲି ଦିଆହେଇନି। ବର୍ତ୍ତମାନ ଯେଉଁ ପୋଲିସ ବାବୁ ମାନେ ଅଛନ୍ତି, ସାର୍ ମାନେ ଅଛନ୍ତି, ସିଏ ଦେଖାଉଛନ୍ତି ଏତିକିଟା ଡିପାର୍ଟମେଣ୍ଟ ଛାଡ଼ିବ ମାନେ।
କାଲି।
ତେବେ ମାର୍ଚ୍ଚ 29 ଯାଏଁ ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ସହରରେ ତାଲାବନ୍ଦ ଫଳରେ ସର୍ବସାଧାରଣ ପରିବହନ ବ୍ୟବସ୍ଥା ବନ୍ଦ ରହିଛି। ତେବେ ଅଟୋ ଏବଂ ଟ୍ୟାକ୍ସି ଗଡୁନାହିଁ। ଅତ୍ୟାବଶ୍ୟକ ଦ୍ରବ୍ୟର ହୋଲସେଲ ବଜାର ଖୋଲା ରହିଛି। ସେହିଭଳି ଓଡ୍ରାଫ, ଦୂରସଞ୍ଚାର, ପେଟ୍ରୋଲ ପମ୍ପ, ରେଳ ଷ୍ଟେସନ, ବିମାନବନ୍ଦର ଖୋଲା ରହିଛି। ତାଲାବନ୍ଦକୁ ନେଇ କିଭଳି ସ୍ଥିତି ଅଛି ସେ ନେଇକି ଅଧିକ ସୂଚନା ଦେଉଛନ୍ତି ଆମର ଝାରସୁଗୁଡ଼ା ପ୍ରତିନିଧି ସୁରେନ୍ଦ୍ର ବାରିକ।
କୋରୋନା ମୁକାବିଲା ପାଇଁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା ସହର ଏବଂ ବ୍ରଜରାଜନଗର ସହରକୁ ଲକଡାଉନ୍ କରାଯାଇଛି ଏବଂ ଆଗାମୀ 29 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ରହିବ। ଏଥିପାଇଁ ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଆଜି ଆମେ ବର୍ତ୍ତମାନ ଅଛୁ ପ୍ରସନ୍ନ ପଣ୍ଡା ଛକରେ, ଯେଉଁଠି ବିଜୁ ଏକ୍ସପ୍ରେସୱେ ଏବଂ NH 49କୁ ସଂଯୋଗ କରୁଛି। ଏବଂ ଆପଣମାନେ ଦେଖିପାରୁଥିବେ, ପୋଲିସ ପୁରା ଆଲର୍ଟ ଅଛନ୍ତି। ବାହାରୁ ଯେଉଁ ଗାଡ଼ି ଗୁଡ଼ାକ ଅଛି, ସେମାନେ ଚେକିଂ କରି ହିଁ ସେମାନେ ଛାଡ଼ୁଛନ୍ତି ଏବଂ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ହେଲା, ଗ୍ରୋସରୀ ଆଇଟମ୍ ହେଲା, ଚିକେନ୍ ହେଲା କି ଅଣ୍ଡା ହେଲା କିମ୍ବା ପନିପରିବା ହେଲା, ସେ ଗାଡ଼ିକୁ ହିଁ କେବଳ ଛାଡ଼ୁଛନ୍ତି ଏବଂ ପ୍ରାଇଭେଟ୍ ଗାଡ଼ିକୁ ସେମାନେ ବାରଣ କରୁଛନ୍ତି ଏବଂ ଲୋକଙ୍କୁ ବୁଝାଉଛନ୍ତି ଯେ ପ୍ରଶାସନକୁ ସହଯୋଗ କରିବା ପାଇଁ। କୋରୋନାକେ ନେଇକରି ତ ସରକାର ଏଠି ବହୁତ ସଚେତନ ଅଛନ୍ ଆଉ ଲୋକଙ୍କୁ ସଚେତନ କରୁଛନ୍। ତ ଆପଣମାନେ କେନ୍କେ ଯିବାର ଲାଗିଥିଲେ, କାଁ ଅସୁବିଧା?
ତରେକଲା କୁମ୍ଭାରୀ ହଷ୍ଟେଲ ଯିବାର ଥିଲା, ଆମର ଛୁଆମାନକେ ନେଇ ଯିବାର ଲାଗି।
ହୁଁ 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 ହୁଁ
ବେଲେ ଅଟୋ କହୁଛୁ ଯେ ଅଟୋ ତ ଅଟୋ ବାଲା ଯିବାର ନି, ନାଇଁ ଯାଉ ବୋଲି କହୁଛନ୍।
ହୁଁ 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 ହୁଁ
ବେଲେ ଆମେ ସେଟା କେନ୍ତା କରମୁ?
ଆଚ୍ଛା, ତ ଛୁଆମାନେ ସେନେ ପଢ଼ୁଛନ୍, ହଷ୍ଟେଲରେ ଅଛନ୍ କି କେନ୍ତା?
ପଢୁଛନ୍ ଆଜ୍ଞା। ବେଲେ ଆଜି ତ ସବୁ ଛୁଆମାନକେ ଦେମୁ 2500 ଲେଖା ଟଙ୍କା କହୁଛନ୍, ଆଉ ସାଇନ୍ ନେମୁ ଆଉ ଉପରକେ କାଗଜ ବଟାମୁ ବୋଲି କହୁଛନ୍।
ହୁଁ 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 ତ ଆପଣ କେନୁ ଆଇଥିଲେ, କେନ୍ତା ଅସୁବିଧା?
ଆମେ ବି ହେଇନ, ଆମେ ବି ହେଇନ କେ ଯିମୁ ଏଇ ତରେକେଲା ସ୍କୁଲ।
ଆଚ୍ଛା, କୋରୋନା କେ ନେଇକରି ଆପଣମାନେ କେତେ ସଚେତନ ଅଛନ୍ ବର୍ତ୍ତମାନ? କୋରୋନା ଯେ ହେଇଛି, ଆପଣ ଗାଁ ଥି ଆଶାକର୍ମୀ, ଅଙ୍ଗନବାଡ଼ି ବାଲେ ବୁଝଉଛନ୍ କି ଆପଣଙ୍କୁ?
ହୁଁ। ହଁ, କହୁଛନ୍ କେନେ ଆଉ କହୁଛନ୍ ଏନ୍ତା ନିହା ବୁଝନ୍ ଆମକେ।
ହଁ, ନିହା ବୁଝ ତ ପୁଣି।
ନିହା।
ଆଚ୍ଛା, ଗୋଟେ କଥା କହ, ଆଜି ଗାଡ଼ି ମଟର ବନ୍ଦ ଅଛି ବୋଲି ଝାରସୁଗୁଡ଼ାରେ ତୁମେ ଜାଣିଥିଲ କି ନାଇଁ ଜାଣିତେ?
ହଁ, ଜାନିଛୁଁ, ସେଥିଲାଗି ତ ଛୁଆମାନକେ ସଡନ୍ ଛୁଟି ଦେଇଦେଲେ ନା।
ହୁଁ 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 ହୁଁ
ବେଲେ ଆମେ କେନ୍ତା ଯିମୁ କହ ତ? ଗାଡ଼ି ମଟର ଯାକେ ରିଜର୍ଭ କଲେ ବି ନେଇ ଯାଉଁ କହୁଛନ୍।
ସମ୍ବଲପୁର, ରାଉରକେଲା, ସୁନ୍ଦରଗଡ଼, ରାୟଗଡ଼, ବେଲପାହାଡ଼, ବ୍ରଜରାଜନଗର ଗାଡ଼ି ବସ୍ ଚଳାଚଳ କରିଥାଏ, ଶହ ଶହ ବସ୍ ଚଳାଚଳ କରିଥାଏ। ସେଥିପାଇଁ ଲୋକଙ୍କର ଗୋଟେ ରୁଣ୍ଡ ଲାଗିଥାଏ, କିନ୍ତୁ ଏଠି ଖାଁ ଖାଁ ଲାଗୁଛି। ଏବଂ ଝାରସୁଗୁଡ଼ାକୁ ଯେଉଁ ସଂଯୋଗ କରୁଛି, ପ୍ରତ୍ୟେକ ପ୍ରବେଶ ପଥରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସେଟାକୁ ଚେକିଂ କରାଯାଉଛି କି କେମିତି ବାହାରୁ ତୁମେ ଝାରସୁଗୁଡ଼ା ସହରକୁ କେମିତି ଆସି ନପାରିବେ। ଏବଂ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାପାଳ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ହେଲେ କରୋନା ନେଇକରି କେମିତି ମୁକାବିଲା କରିବ, ଲୋକଙ୍କୁ କେମିତି ସଚେତନ କରାହେବ, ସେ ନେଇକରି ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଏବଂ ପ୍ରଶାସନ ସବୁବେଳେ ଗୋଟେ କଥା କହୁଛି ଯେ ଲୋକ ଏ ନେଇକରି ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଶାସନକୁ ସହଯୋଗ କରିବା ପାଇଁ ନିବେଦନ କରୁଛନ୍ତି। ଝାରସୁଗୁଡ଼ା ପ୍ରସନ୍ନପଣ୍ଡା ଛକରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ତେବେ କରୋନା ସଂକ୍ରମଣ ରୋକିବା ପାଇଁ ଭଦ୍ରକରେ ଲକଡାଉନ କାର୍ଯ୍ୟକାରୀ କରିବା ଲାଗି ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛି। ଲୋକେ ଜରୁରୀ କାମରେ ବାହାରକୁ ଯିବାକୁ କୁହାଯାଇଛି। ତେବେ କେତେକ ସ୍ଥାନରେ ଲୋକେ ଏହାକୁ ମାନୁନାହାନ୍ତି। ଲକଡାଉନ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଖୋଲା ରହିଛି। ପୋଲିସ କଚେରୀ ଛକ ନିକଟରେ ନାକାବନ୍ଦୀ କରି ଲୋକମାନଙ୍କୁ ସଚେତନ କରୁଛି।
ମୁଁ ଆକ୍ଚୁଆଲି ଆମର ଗୋଟେ ଛୋଟ ପୁଅଟେ ଅଛି, ତାର ମେଡ଼ିସିନ ସରିଯାଇଛି, ପଣ୍ଡା ମେଡ଼ିସିନ ଷ୍ଟୋରକୁ ଯାଉଛି ମେଡ଼ିସିନ ଆଣିବା ପାଇଁ, ନହେଲେ ମୁଁ 2 ଦିନ ହେଲା ଘରେ ଥିଲି। ବହୁତ ବଢ଼ିଆ ସରକାର ପଦକ୍ଷେପ ନେଇଛନ୍ତି, କାରଣ ଯଦି ଏଭଳିଆ ନ ନେବେ ଲୋକମାନେ ତ ସଚେତନ ନିଜେ ନିଜେ ହେଉନାହାନ୍ତି, ତ ବାଧ୍ୟ ହୋଇ ସରକାର ସେଥିପାଇଁ ସଚେତନ ଲୋକମାନଙ୍କୁ କରାଉଛନ୍ତି।
ଘରେ ଧର ଆମ ପରିବାଟା ଦରକାର କି ଗ୍ରୋସରୀଟେ ଦରକାର, ସେଇଟା ଜିନିଷଟା ନହେଲେ ଘର କେମିତି ଆମେ ଚଳେଇବୁ? ଆଉ ଯେଉଁ ସରକାର ବି ଯେଉଁଟା କରୁଛି ଭଲ କରୁଛି, ସେ ସମସ୍ତଙ୍କର ହିତ ପାଇଁ କରୁଛି। ସରକାର ବି ଖରାପ କାହିଁ କାହା ପାଇଁ କରୁନାହାନ୍ତି।
ଲକଡାଉନରେ ବାହାରିବା ଆମେ ଜାଣିଛୁ ଠିକ୍ ନୁହେଁ। ପୁଅକୁ ପୁରା ଥଣ୍ଡା, ଜ୍ୱର, କାଶ ହେଇଛି, ଯେଉଁଥିପାଇଁ ରେଜିଷ୍ଟର ଭାଇ ଆସି କରିସାରିଛି। ଆମେ ଯାଉଛୁ ଟିକେ ଦେଖିବା ପାଇଁ ଡକ୍ଟର ଅଛନ୍ତି କି ନାହିଁ।
ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସଚେତନ ହୁଅନ୍ତୁ, କରୋନାଠୁ ଦୂରରେ ରୁହନ୍ତୁ। କରୋନା ସଂକ୍ରମଣ ରୋକିବାକୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା ଅବଲମ୍ବନ କରାଯାଇଛି। ଏହି ସଂକ୍ରମଣକୁ ରୋକିବାକୁ ବ୍ଲକ ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ନିର୍ବାଚିତ ପଞ୍ଚାୟତ ପ୍ରତିନିଧି ଯୋଗ ଦେଇଥିଲେ। ଲୋକଙ୍କୁ କିଭଳି ସଚେତନ କରାଇବେ ସେ ନେଇକି ସମସ୍ତେ ଆଲୋଚନା କରିଥିଲେ।
ଏଇଟା ଆମର କରୋନା ଭାଇରସ୍ ଯେଉଁ ସଚେତନ ଉପରେ ଆମେ ଏଇ ମିଟିଂଟା କରୁଥିଲୁ। ଆମେ ଆମର ସମସ୍ତ ମିଟିଂରେ ଯେତେ ଉପସ୍ଥିତ ଥିବା ଆମର ସବୁ ସଦସ୍ୟମାନଙ୍କୁ ଏଇଟା ବୁଝେଇଛୁ, ଗଭର୍ଣ୍ଣମେଣ୍ଟର ଯେଉଁ ନେକ୍ସଟ ପ୍ରୋଗ୍ରାମ ହେବାର ଅଛି, ଇଏ ମାନେ ଆଉ ଆମ ସ୍ତରରେ କ'ଣ ଆୱାରନେସ୍ ଆମେ କରିବୁ, ତା ପାଇଁ ଗଭର୍ଣ୍ଣମେଣ୍ଟର ଯେତେ ଅଛି ତା ଆମେ ବୁଝେଇଲୁ। ଆଉ ଯେମିତି ଏଇଟା ଆକ୍ଚୁଆଲି ଆମେ ପାଳନ କରିବୁ ଆଉ ଲୋକଙ୍କୁ ବୁଝେଇବୁ, ସେଥିପାଇଁ ଏ ମିଟିଂଟା କରାହେଇଥିଲା।
ପୁରୀ ଶ୍ରୀମନ୍ଦିରରେ କରୋନା ମୁକାବିଲା ସେବାୟତମାନଙ୍କର କରାଯାଉଛି ଥର୍ମାଲ ସ୍କ୍ରିନିଂ। ଯଦି ସେବାୟତମାନଙ୍କର ତାପମାତ୍ରା ଅଧିକ ଥାଏ ତେବେ ସେମାନଙ୍କୁ ଭିତରକୁ ଛଡ଼ାଯାଉନାହିଁ। କରୋନା ନିରାପତ୍ତା ଦୃଷ୍ଟିରୁ ନିଆଯାଉଛି ଏହି ପଦକ୍ଷେପ। ଏହି ନୂଆ ନିଷ୍ପତ୍ତିକୁ ମଧ୍ୟ ସେବାୟତମାନେ ସମ୍ମାନ ଦେଇ ଗ୍ରହଣ କରୁଛନ୍ତି।
କରୋନାକୁ ନେଇକି ଲକଡାଉନର ଯେଉଁ ସ୍ଥିତି ରହିଛି, ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଏବଂ ଏହା 29 ତାରିଖ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ସେପଟେ ଯଦି କହିବା ତେବେ 20 ତାରିଖରୁ ଶ୍ରୀମନ୍ଦିର ଯେଉଁ ବନ୍ଦ ରହିଛି ଏବଂ ଆଜି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଏକ ସ୍କାନରରେ ଆପଣ ଦେଖୁଥିବେ ଥର୍ମାଲ ସ୍କାନିଂ କରାଯାଉଛି ଏବଂ ଆପଣ ଦେଖୁଥିବେ ପ୍ରତିଟି ଲୋକଙ୍କର ସ୍କାନିଂ କରାଯାଉଛି ଏବଂ ଏଥିରେ ରହିଛି କି ଯେଉଁ ପାଳିଆ ସେବାୟତମାନେ ମନ୍ଦିର ଭିତରକୁ ଯାଉଛନ୍ତି ସେମାନଙ୍କର ସ୍କାନିଂ କରାଯାଉଛି, କେତେ ଟେମ୍ପରେଚର ଦେଖାଯାଉଛି। କାରଣ ସେବାୟତମାନେ ଯେହେତୁ ମନ୍ଦିରରେ ନୀତି କରୁଛନ୍ତି, ତେଣୁ ଜେଟି ମାନେ ତାଙ୍କର ଯାଞ୍ଚ କରୁଛନ୍ତି। ତ ଆମ ସହିତ ମଧ୍ୟ କିଛି ସେବାୟତମାନେ ଅଛନ୍ତି। ପଚାରେ ଆଜ୍ଞା, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେଉଁମାନେ ପାଳିଆ ସେବାୟତ ସେମାନଙ୍କ ଥର୍ମାଲ ସ୍କାନିଂ ହେଉଛି, ଏଥିରୁ ସ୍ପଷ୍ଟ ହେଇପାରିବ ଯେ କରୋନା ସେମାନେ ପ୍ରଭାବିତ ନାହାନ୍ତି। ତ କିଭଳି ବ୍ୟବସ୍ଥା ଦେଖୁଛନ୍ତି?
ପ୍ରଥମେ ସରକାରଙ୍କର ଏ ପଦକ୍ଷେପକୁ ଆମେ ସେବାୟତମାନେ ସ୍ୱାଗତ କରୁଛୁ। ଗତକାଲିଠାରୁ ସମସ୍ତ ପାଳିଆ ସେବାୟତମାନେ ଯେଉଁମାନେ ମନ୍ଦିରକୁ ଯାଉଛନ୍ତି ଏବଂ କର୍ତ୍ତବ୍ୟରତ କର୍ମଚାରୀମାନଙ୍କୁ ସ୍କାନିଂ କରାଯାଉଅଛି, ତାଙ୍କ ଟେମ୍ପରେଚର ମପାଯାଉଛି।
ଆପଣ
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ସମସ୍ତ ସେବାୟତମାନେ ଏହାକୁ ସ୍ୱାଗତ କରୁଛନ୍ତି।
ଏଇଟା ନିଶ୍ଚିନ୍ତ ପକ୍ଷେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେହେତୁ ସାରା ବିଶ୍ୱରେ, ଭାରତ ବର୍ଷରେ ଆଜି କୋରୋନା ଭୟରେ ସମସ୍ତେ ଭୟଭୀତ, ସେଥିପାଇଁ ପ୍ରଶାସନ ଯାହା ବି ପଦକ୍ଷେପ ନେଉଛି ତାକୁ ଆମେ ଗ୍ରହଣ କରିବା ଉଚିତ।
କିଭଳି ଭାବରେ ସ୍କାନ୍ କରୁଛନ୍ତି, କେମିତି ଟେମ୍ପରେଚର ଦେଖୁଛନ୍ତି, କ'ଣ ରହିଛି ତାର ବ୍ୟବସ୍ଥା?
ଏହାର ଅନ୍ ମୋଡ଼୍ ରହିଛି। ଏଇଟା ଅନ୍ ମୋଡ଼୍ଟା ଅନ୍ କଲା ପରେ ସେଇଟା ଆସିଯିବ ଆପଣଙ୍କର ନର୍ମାଲ୍ ରହୁଛି ଇଏ। ତାପରେ ସ୍କାନ୍ ସୁଇଚ୍ଟାକୁ ଅନ୍ କଲେ ଏହାର ଟେମ୍ପରେଚରଟା ଦେଖେଇବ ଆପଣଙ୍କ ବଡ଼ିରେ କେତେ ଟେମ୍ପରେଚର ରହିଛି। ସେଥିପାଇଁ ଆମକୁ ପ୍ରଶାସନ ଦେଇଛନ୍ତି ଯେ ସମସ୍ତ ସେବାୟତ, ପାଳିଆ ସେବାୟତ ହୁଅନ୍ତୁ ବା ଅଣ ସେବାୟତ, କେବଳ ଅଲଗା ସେବାୟତ ହୁଅନ୍ତୁ, ସମସ୍ତ ଯେକୌଣସି ଲୋକ ଭିତରକୁ ଯିବେ ତାଙ୍କୁ ତନ୍ନ ତନ୍ନ କରି ଏଇ ସ୍କାନ୍ ମେସିନ୍ରେ ସ୍କାନିଂ କରିବା ପାଇଁ ପରାମର୍ଶ ଦେଇଛନ୍ତି।
ସଚେତନ ହିଁ ପ୍ରମୁଖତା ଏବଂ ସଚେତନ ଏବଂ ସତର୍କ ହେଲେ ହିଁ କରୋନାର ମୁକାବିଲା କରାଯାଇପାରିବ।
କରୋନା ଭୟରେ ଦେଶର 13ଟି ରାଜ୍ୟରେ 80ଟି ଜିଲ୍ଲାରେ ଲକଡାଉନ। ଆମ ରାଜ୍ୟର 5ଟି ଜିଲ୍ଲା ଏବଂ 10 ସହରରେ ଏବେ ତାଲାବନ୍ଦ। ମାର୍ଚ୍ଚ 29 ଯାଏଁ ଜାରି ରହିବ ଲକଡାଉନ। ତେବେ କଣ ଏହି ଲକଡାଉନ, ଏହି ସମୟରେ ଆପଣ କଣ କରିବେ ଏବଂ କଣ କରିବେ ନାହିଁ ସେ ନେଇକି ନୋଟିସ ଜାରି ହୋଇଛି। ଆମେ ବି ଆପଣଙ୍କୁ କହି ରଖୁଛୁ ଯେ ଅତ୍ୟାବଶ୍ୟକ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ, କାରଣ କଟକଣା ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ ରହିଛି।
କୋରୋନା ପାଇଁ ଆମ ରାଜ୍ୟରେ 5ଟି ଜିଲ୍ଲା ଓ 10ଟି ସହରରେ ଲକଡାଉନ। ମାର୍ଚ୍ଚ 29 ରାତି 9ଟା ଯାଏ ଜାରି ରହିବ ଲକଡାଉନ ନିର୍ଦ୍ଦେଶ। ଖୋର୍ଦ୍ଧା, କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା, ଅନୁଗୁଳ ଜିଲ୍ଲା ପୁରା ଲକଡାଉନ। ସେହିପରି 10ଟି ଲକଡାଉନ ସହର ମଧ୍ୟରେ ରହିଛି ପୁରୀ, ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ଯାଜପୁର ରୋଡ, ଯାଜପୁର ଟାଉନ, ଭଦ୍ରକ, ନବରଙ୍ଗପୁର ଓ ଉମରକୋଟ। ତେବେ କ'ଣ ଏ ଲକଡାଉନ ବା ତାଲାବନ୍ଦ? କୋରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସମସ୍ତେ ନିଜ ନିଜ ଘରେ ରହିବେ। ଲକଡାଉନ ସମୟରେ ପବ୍ଲିକ ଟ୍ରାନ୍ସପୋର୍ଟ ବନ୍ଦ ରହିବ। ଆନ୍ତଃରାଜ୍ୟ ଯାତ୍ରୀ ପରିବହନ ବ୍ୟବସ୍ଥା 31 ଯାଏ ବନ୍ଦ ରହିବ। କେହି ରାଜ୍ୟ ବାହାରୁ ଆସିବେ ନାହିଁ କି ରାଜ୍ୟ ଭିତରର କୌଣସି ଲୋକ ରାଜ୍ୟ ବାହାରକୁ ଯିବେ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ନିହାତି ଦରକାର ନଥିଲେ ଘର ବାହାରକୁ କେହି ଯିବେ ନାହିଁ। ଘରୋଇ କମ୍ପାନୀର କର୍ମଚାରୀ ଘରେ ଥାଇ କାମ କରିବେ। ନିୟମ ଉଲ୍ଲଂଘନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ଲକଡାଉନ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ଉପରେ କୌଣସି କଟକଣା ନାହିଁ। ଖାଦ୍ୟ ସାମଗ୍ରୀ ଓ ତେଜରାତି ଦୋକାନ, କ୍ଷୀର, ପାଉଁରୁଟି, ଫଳ ଓ ପନିପରିବା ଦୋକାନ ଖୋଲା ରହିବ। ମାଛ, ମାଂସ, ଅଣ୍ଡା ବିକ୍ରି ଓ ପରିବହନ ସେବା ବନ୍ଦ ହେବ ନାହିଁ। ପେଟ୍ରୋଲ ପମ୍ପ ଓ ଗ୍ୟାସ୍ ସିଲିଣ୍ଡର ସେବା ପୂର୍ବ ଭଳି ଜାରି ରହିବ। ବିଦ୍ୟୁତ, ଟେଲିଫୋନ, ଡାକ ସେବା ଅବ୍ୟାହତ ରହିବ। ବ୍ୟାଙ୍କ, ଏଟିଏମ୍ ସେବା ମଧ୍ୟ ବନ୍ଦ ହେବ ନାହିଁ। ଜଳଯୋଗାଣ, ଅଗ୍ନିଶମ ସେବା ଉପରେ କୌଣସି କଟକଣା ନାହିଁ। ଛାପା, ବୈଦ୍ୟୁତିକ ଓ ସାମାଜିକ ଗଣମାଧ୍ୟମ ସବୁଦିନ ଭଳି କାମ କରିବ। ଲୋକେ ଜରୁରୀ ସେବା ସବୁ ପାଇବେ। ଜରୁରୀ ସେବାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। କର୍ଫ୍ୟୁ ସମୟରେ ମାଲବାହୀ ଯାନ ବନ୍ଦ ରହିଥାଏ, ହେଲେ ଲକଡାଉନ ସମୟରେ ମାଲ ପରିବହନ ସେବା ଚାଲୁ ରହିବ। ଅନ୍ୟ ରାଜ୍ୟରୁ ମଧ୍ୟ ମାଲ ପରିବହନ ଜାରି ରହିବ। ତେଣୁ ଲୋକେ ଆଶଙ୍କାରେ ରହିବାର କୌଣସି କାରଣ ନାହିଁ। କୌଣସି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅଭାବ ରହିବ ନାହିଁ। ଲୋକେ ଯେପରି ଆବଶ୍ୟକ ସାମଗ୍ରୀ ପାଇପାରିବେ ସେଥିପାଇଁ ମାଲବାହୀ ଯାନ ଚଳାଚଳ ପାଇଁ ମନିଟରିଂ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର।
ଲକଡାଉନରେ ମାଲବାହୀ ଯାନ ଉପରେ କୌଣସି କଟକଣା ନାହିଁ। ଅନ୍ତର୍ରାଜ୍ୟ ବା ଇଣ୍ଟରଷ୍ଟେଟ୍ ଯାତ୍ରୀ ବସ୍ ବନ୍ଦ କରାଯିବ। ଲକଡାଉନ ଅବସ୍ଥାରେ ସରକାର ଚାହୁଁଛନ୍ତି ଯେ କୌଣସି ଖାଦ୍ୟ ପଦାର୍ଥ, କୌଣସି ଆବଶ୍ୟକୀୟ ଜିନିଷର ଅସୁବିଧା ନ ହେଉ ଜନସାଧାରଣଙ୍କୁ, ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ ମାଲବାହୀ ଯାନବାହନ ଉପରେ କୌଣସି କଟକଣା ଜାରି କରାଯାଇ ନାହିଁ।
ବିଭିନ୍ନ ଜିଲ୍ଲା ଓ ସହରରେ ଲକଡାଉନ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରାଯାଉଛି। ହେଲେ ଜରୁରୀ କାମରେ ଆପଣ ବାହାରକୁ ଯିବାବେଳେ ପୋଲିସ ଓ ପ୍ରଶାସନକୁ କାରଣ ଦର୍ଶାନ୍ତୁ ଓ ସହଯୋଗ କରିବାକୁ କୁହାଯାଇଛି। Bureau report, news 18 Odia.
ଲକଡାଉନର ଦ୍ୱିତୀୟ ଦିନରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ୍ ଦେଲେ କଟକ ସହରର ସମସ୍ତ ଦୋକାନ ବଜାର ବନ୍ଦ ଥିଲା। ପରିବା ବଜାରକୁ ଏଥିରୁ ବାଦ୍ ଦିଆଯାଇ ନଥିଲେ ମଧ୍ୟ କଟକ ଛତ୍ର ବଜାରରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। କିଛି ଲୋକ ମାସ୍କ ପିନ୍ଧି ଏଠାକୁ ଆସୁଥିବା ଦେଖିବାକୁ ମିଳିଥିଲା। ହେଲେ ଅଧିକାଂଶ ଲୋକ ନିଜର ସୁରକ୍ଷା ପ୍ରତି ଧ୍ୟାନ ଦେଇନଥିଲେ, ଯାହାକି ଏକ ଚିନ୍ତାଜନକ ବିଷୟ।
ଲକଡାଉନ ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ ଏକଥା ଯେତେବେଳେ ନୂଆ ନିୟମ ଲାଗୁ ହେଲା, ତାପରେ ବର୍ତ୍ତମାନ ବାଦାମବାଡ଼ିରେ ବିଭିନ୍ନ ଲୋକଙ୍କୁ ବର୍ତ୍ତମାନ ଅଟକାଯାଇଛି ଏବଂ ଗୋଟିଏ ଘଣ୍ଟାରେ 70ରୁ ଉର୍ଦ୍ଧ୍ୱ ଲୋକଙ୍କର ଚାଲାଣ କଟିଛି ଏବଂ 1000 ଟଙ୍କା ଲେଖାଏଁ କଟିଛି। ଭାଇନା, ଆପଣଙ୍କୁ କ'ଣ ପାଇଁ ଅଟକାଯାଇଛି? କ'ଣ ଅସୁବିଧା ହେଲା ଆପଣଙ୍କର? କାହିଁକି?
କ୍ଷୀର ପାଇଁ ଯାଉଥିଲି ବାଦାମବାଡ଼ି ବସଷ୍ଟାଣ୍ଡ ଭିତରେ, କୋଉଠି ମିଳୁନି। ଏଇ ପାଇଁ ବ୍ୟାରିକେଡ୍ କ୍ରସ୍ କଲାବେଳେ ଅଟକେଇଲେ, କହିଲେ ସାର୍ଙ୍କୁ କହିକିନି ଆସ। ବାସ୍ ଏତିକି ଅସୁବିଧା।
ଲକଡାଉନ ଅଛି, ଆପଣ ତା ସତ୍ତ୍ୱେ
କ୍ଷୀର ପରିବା ବିନା କ'ଣ କରିବୁ ଆଜ୍ଞା? ଏଇ ପାଇଁ ସାର୍ କହିଲେ 5 ଦିନ ବାହାରିବନି। ଏବେ ଭାବିଲୁ ଯାହା ବି ହବ ଘରେ ମରିବାକୁ ପଡ଼ିବ, ସେଇଠି ରହିବୁ ଆଉ କ'ଣ।
ଅସୁବିଧା ହବ, କିନ୍ତୁ ଟିକେ ସହିବାକୁ ପଡ଼ିବ।
ସାର୍, ଅମୁଲ କିଣି ନେଇଯିବି ଘରେ, ଅମୁଲ ସ୍ପ୍ରେରୁ ବନେଇକି ଦେବୁ।
ମୁଁ ଆସିଥିଲି, ମୋର ଜଣେ ଫ୍ରେଣ୍ଡ, ମାନେ ତାର ଦେହ ଟିକେ ଖରାପ ଥିଲା, ମୁଁ ତାକୁ ଆସିଥିଲି ବସ୍ ଷ୍ଟପ୍ରେ ଛାଡ଼ିବା ପାଇଁ। ମୁଁ ବି ଜାଣିନଥିଲି, ମାନେ ଲକଡାଉନ୍ ଅଛି ମୁଁ ଜାଣିଛି, କିନ୍ତୁ ଆସିବା ଇମର୍ଜେନ୍ସି ପଡ଼ିଲା ତାକୁ ଛାଡ଼ିବା ପାଇଁ, ସେ ତା ଦେହ ଖରାପ ଥିଲା। ତାପରେ ମୁଁ ବି ମାନେ ଭୁଲ ବି ମୋର ଅଛି, କ'ଣ ହେଲମେଟ୍ ବି ଆଣିନି ଲକଡାଉନ୍ ଏରିଆ ଭିତରେ, ମୁଁ ବାଇକ୍ଟା ବି ନେଇକି ଆସିଥିଲି, ଏଇଟା ବି ମୋର ଭୁଲ ଥିଲା। ତାପରେ ସାର୍ ଧରିଲେ, ଏଇଟା ତ ରୁଲ୍ ଅଛି, ସାର୍ ତ ଧରିବେ, ଆଉ ସେ ଜାଗାରେ ଆମେ ବି କ'ଣ କରିବା, ଭୁଲ ବି ଆମର ଅଛି।
ଦେଖନ୍ତୁ, ମୁଁ ଏଇ 200 ମିଟର ରେଡ଼ିୟସ୍ ଭିତରେ ରୁହେ। ମୋ ଘରଟା ଏଇ ଆଜ୍ଞା back side of this Badambadi bus stand. ତ ମୁଁ ଏଇଠୁ ଟାଉନ୍ ଭିତରେ, ସିଟି ଭିତରେ ହେଲମେଟ୍ ପିନ୍ଧିନଥିଲି ବୋଲି ଧରିଲେ। ତାଙ୍କର ଡିମାଣ୍ଡ କି you have to wear a helmet. ତ ଠିକ୍ ଅଛି, ହେଲମେଟ୍ ଆମେ ପିନ୍ଧିବୁ, ବଟ୍ ଆମେ ତ ଏଇଟା କେଉଁ ହାଇୱେ NH ନୁହେଁ ଯେ ଆମେ ଏଇଠି ମାନେ ପେରିଫେରି ଭିତରେ ହେଲମେଟ୍ ପିନ୍ଧି ଜଷ୍ଟ ଏ ଛକକୁ ବାହାରିବୁ। That is the problem. ସେମାନେ ଶୁଣୁନାହାନ୍ତି, ଜିଦ୍ ଧରି।
ଲକଡାଉନ ସତ୍ତ୍ୱେ ଆପଣ ବିନା ହେଲମେଟରେ ଯାଉଥିଲେ ଯେ?
ସରି?
ଲକଡାଉନ ହେଇଛି, ତାପରେ ବିନା ହେଲମେଟରେ ବି ଆପଣ ଯାଉଥିଲେ,
ନାଇଁ, ଲକଡାଉନ ହେଇଛି, we are accepting the lockdown. ଯାହା ବି ପ୍ରୋବ୍ଲେମ୍ ହେଇଛି, we are supporting the government. ଭଲ ଷ୍ଟେପ୍ ନେଉଛନ୍ତି, ସେଇଟା କିଛି ପ୍ରୋବ୍ଲେମ୍ ନୁହଁ। କିନ୍ତୁ ବ୍ୟାଙ୍କରେ ଗୋଟେ ଇମିଡ଼ିଏଟ୍ କାମ ପଡ଼ିଲା ତ ବ୍ୟାଙ୍କ ଯେଉଁ ନେସେସିଟି ଜିନିଷ ଓପନ୍ କରିଛି ଗଭର୍ଣ୍ଣମେଣ୍ଟ।
ବିନା ହେଲମେଟରେ
ନାଇଁ, ବିନା ହେଲମେଟ୍ରେ ଆଜ୍ଞା, ବିନା ହେଲମେଟ୍ରେ ଶୁଣନ୍ତୁ, ବିନା ହେଲମେଟ୍ ପିନ୍ଧିକିରି ତ ମୁଁ ବୁଲୁନଥିଲି। ଜଷ୍ଟ ମୋ ଘରଟା ଏଇଠି 200 ମିଟର ରେଡ଼ିୟସ୍ରେ, ଏଇଟା ମୋ ପାଇଁ ଗୋଟେ ଛକ, ୱାକିଂ ଡିଷ୍ଟାନ୍ସରେ ମୁଁ କରିପାରିଥାନ୍ତି। ତ ହଁ, ଯାଇପାରିଥାନ୍ତେ, ବଟ୍ ମୁଁ ଗାଡ଼ି ପ୍ରିଫର କଲି ସେତିକି ଅର୍ଜେଣ୍ଟ ଥିଲା ବୋଲି।
ଚାଲିକି ଯାଇପାରିଥାନ୍ତେ ଆପଣ। ଫାଇନ୍ ଦେବେ ଏବେ ନିହାତି ପଡ଼ିବ, ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ।
ହଁ, ଠିକ୍ ଅଛି, ମୁଁ ଦେଖୁଛି।
ତେଣୁ ଦେଖୁଥିଲେ ପ୍ରତିକ୍ରିୟା ଲୋକଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି। ଯେହେତୁ ଫାଇନ୍ ଦେବାକୁ ପଡ଼ିବ, ସେଥିପାଇଁ କି ବିଭିନ୍ନ ପ୍ରକାର କଥା ଲୋକଙ୍କ ଠାରୁ ଶୁଣିବାକୁ ମିଳୁଛି। କିନ୍ତୁ ସିଧାସଳଖ କହିବାକୁ ଗଲେ ଲକଡାଉନ ସମୟରେ ବିନା ହେଲମେଟରେ, ବିନା ଟ୍ରାଫିକ ନିୟମ ନ ମାନିକି ଯେତେବେଳେ ଗାଡ଼ି ଆମେ ଦେଖୁଛୁ, ଗତକାଲି ଚାଲିଥିଲା, ଆଜି ମଧ୍ୟ ସକାଳୁ ବହୁତ ମାତ୍ରାରେ ଚାଲିଛି। ତେଣୁ ପ୍ରତ୍ୟକ୍ଷ ରୂପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ତେଣୁ ୟା ଦ୍ୱାରା ଆଶା କରାଯାଉଛି ଯେ ଯାନବାହନ ଚଳାଚଳ ଅତି କମରେ ସହରରେ କମ୍ ହେବ। କଟକ ବାଦାମବାଡ଼ିରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟରେ ଜାରି ହୋଇଛି ଲକଡାଉନ ନିୟମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା 5ଟି ଜିଲ୍ଲାରେ ଏବଂ 10ଟି ସହରରେ ଜାରି ହୋଇଛି ଲକଡାଉନ। ଯାଜପୁର ଜିଲ୍ଲାର ଯାଜପୁର ଟାଉନ ଏବଂ ଯାଜପୁର ରୋଡ ସହରରେ ଲକଡାଉନ ପାଇଁ ନିୟମ କାର୍ଯ୍ୟକାରୀ ହୋଇଛି। ଲକଡାଉନର ଦ୍ୱିତୀୟ ଦିନରେ କାଁ ଭାଁ ଦୋକାନକୁ ଛାଡ଼ିଦେଲେ ମୋଟାମୋଟି ଭାବରେ ଦୁଇଟି ଯାକ ସହରରେ ଦୋକାନ ବଜାର ବନ୍ଦ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏହାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବାକୁ ପ୍ରୟାସ ଜାରି ରହିଛି। ଲକଡାଉନ ଯୋଗୁଁ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବ୍ୟତୀତ ଜିଲ୍ଲାର ପ୍ରାୟ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ସଂକ୍ରମଣର ସମ୍ଭାବନା ଥିବା ସ୍ଥାନକୁ 29 ତାରିଖ ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳ ଭାବରେ ଘୋଷଣା କରାଯାଇଛି। ତେବେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ 5ଟି ଜିଲ୍ଲା ଏବଂ 10ଟି ସହରରେ ଲାଗୁ ହୋଇଛି ଲକଡାଉନ। ଆଉ ଖୋର୍ଦ୍ଧାରେ ଖୋଦ୍ ଏସ୍ପି ଉପସ୍ଥିତ ରହି ଲକଡାଉନର ସ୍ଥିତି ପରଖିଥିଲେ। ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ଲୋକଙ୍କୁ ଅନୁରୋଧ କରାଯାଇଛି।
ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଖୋର୍ଦ୍ଧାରେ ଲକଡାଉନ ସ୍ଥିତି ଜାରି ରହିବ, ଏ ନିର୍ଦ୍ଦେଶ ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର। ଏ ନିର୍ଦ୍ଦେଶ ପରେ ଆପଣମାନେ ଦେଖିପାରୁଛନ୍ତି ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡର ଦୃଶ୍ୟ। ନିଜେ ଏସ୍ପି ରହି ସରକାରୀ କୁହନ୍ତୁ ବେସରକାରୀ କୁହନ୍ତୁ ସମସ୍ତ ଗାଡ଼ି ଚଳାଚଳ ଉପରେ ରୋକ ଲଗାଉଛନ୍ତି ଏବଂ ତାଗିଦ କରୁଛନ୍ତି ଯେ ସରକାରଙ୍କର ଯେଉଁ ନିୟମ, ଯେଉଁ ନିର୍ଦ୍ଦେଶ ରହିଛି ଯେ ଲକଡାଉନ ପରିସ୍ଥିତି ରହିବ, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିବ ଏବଂ ଯେଉଁମାନେ ଘରୁ ବାହାରୁଛନ୍ତି କେଉଁ କାରଣରୁ ବାହାରୁଛନ୍ତି ସେ କାରଣ ବିଷୟ ନେଇ ମଧ୍ୟ ସମସ୍ତଙ୍କୁ ପଚରାଯାଉଛି। କାହିଁକିନା ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି ଯେଉଁଠି ଯେ ସଚେତନ ହେଲେ କରୋନା ଭଳି ଭାଇରସକୁ ରୋକାଯାଇପାରିବ। ସାରା ବିଶ୍ୱ ବର୍ତ୍ତମାନ ଚିନ୍ତାର ବିଷୟରେ ପାଲଟିଛି କରୋନାକୁ ନେଇକରି। ଯେ ବର୍ତ୍ତମାନ କ'ଣ କହିବେ, କେତେ ସଚେତନ ଅଛନ୍ତି ଖୋର୍ଦ୍ଧାରେ, ଲକଡାଉନ ସ୍ଥିତି କେମିତି ଦେଖୁଛନ୍ତି?
ଖୋର୍ଦ୍ଧାରେ ସଚେତନ ଦେବ ଚାଲିଛି। ଆମର ପୋଲିସ ପ୍ରଶାସନ ନିଜେ ଠିଆ ହେଇକି, ଏସ୍ପି ସାର୍ ଠିଆ ହେଇଛନ୍ତି, ଆଇଆଇଏସ୍ ଠିଆ ହେଇଛନ୍ତି, ପୋଲିସ ଫୋର୍ସ ନିଜେ ଠିଆ ହେଇକି ସଚେତନ ଚାଲିଛି। ଯେଉଁ ଲୋକମାନେ ନିଜ ବ୍ୟକ୍ତିଗତ କାମ ପାଇଁ ଆସିନାହାନ୍ତି, ସମସ୍ତେ ଯାହାକି ସାମଗ୍ରୀ ଜିନିଷ ପାଇଁକି ଆସୁଛନ୍ତି, ଫେରେ ପଳାଉଛନ୍ତି। ପୋଲିସ ତାଙ୍କୁ ତଦାରଖ କରିକି ଛାଡ଼ୁଛି, କିଏ କେଉଁ କାମରେ ଆସିଛି ସେଥିପାଇଁ ତଦାରଖ କରି ଛାଡ଼ୁଛି। ଆଜି ଯେଉଁ କରୋନା ଭାଇରସ ରାଜ୍ୟ ସରକାରକୁ ଡିକ୍ଲେୟାର କରିଛନ୍ତି, ସମସ୍ତେ ସଚେତନ ହେଇକି ରହିବା ନିହାତି ଦରକାର। ସମସ୍ତେ ଘରେ ରହିଲେ ନିହାତି ଏ କରୋନା ରୋଗରୁ କିଛି ମୁକ୍ତି ପାଇବେ ସାରା ବିଶ୍ୱରେ।
ନିହାତି ଭାବରେ ଯାହା ଏମାନେ ମଧ୍ୟ ସଚେତନ ଅଛନ୍ତି, ନିଜେ ବୁଝିଛନ୍ତି ଯେଉଁ ବାରମ୍ବାର ସଚେତନ କରାଯାଉଛି ଲୋକଙ୍କୁ ଯେ ଭିଡ଼ରୁ ଦୂରେଇ ରୁହନ୍ତୁ ଏବଂ ଘର ଭିତରେ ରୁହନ୍ତୁ, ସେତିକି ଦରକାର ନହେଲେ ବଜାରକୁ ଆସନ୍ତୁ ନାହିଁ କିମ୍ବା ଅଯଥା ଭିଡ଼ କରନ୍ତୁ ନାହିଁ। ସେ ବାର୍ତ୍ତାକୁ ନେଇକରି ବର୍ତ୍ତମାନ କ'ଣ କହିବେ? ଆପଣ ଆସିଥିଲେ ବଜାରକୁ, କ'ଣ ପାଇଁ ଆସିଥିଲେ ଏବଂ କେତେ ଜରୁରୀ ପଡ଼ିଲା, କାହିଁକି ବଜାର ଆସିଥିଲେ?
ଆଜି ଆମର ଯେଉଁ କରୋନା ଭାଇରସ୍ ପାଇଁକିରି ଜିଲ୍ଲା ପ୍ରଶାସନ ତରଫରୁ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ବଜାର ସବୁ ସିଲ୍ କରାଯାଉଛି, ମାନେ କେହି ବଜାର ଭିତରକୁ ନ ଆସିବା ପାଇଁକି ସରକାରୀ କର୍ମଚାରୀ, ପୋଲିସ ଅଫିସର ମାନେ ରହିକିରି ତାକୁ ଜଗାରଖ କରୁଛନ୍ତି।
ତେବେ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ପୁରୀରେ ଲକଡାଉନ ନିରୀକ୍ଷଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଠନ ହୋଇଛି ସ୍ୱତନ୍ତ୍ର ସ୍କ୍ୱାଡ୍। ବଡ଼ଦାଣ୍ଡରେ ନାକାବନ୍ଦୀ କରାଯିବା ସହ ସହରରେ 12 ଜଣ ମାଜିଷ୍ଟ୍ରେଟଙ୍କୁ ମୁତୟନ କରାଯାଇଛି। ଜରୁରୀକାଳୀନ କାମ ନଥିଲେ ବାହାରକୁ ଆସନ୍ତୁ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଲକଡାଉନ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଖୋଲା ରହିବ। ଆଉ ଏଭଳି ପରିସ୍ଥିତିରେ ଜିଲ୍ଲାରେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ଥିବା ସୂଚନା ଦେଇଛନ୍ତି ପୁରୀ ଉପଜିଲ୍ଲାପାଳ।
ସକାଳ ସମୟରେ ଆମେ ଯେଉଁ ଦୃଶ୍ୟ ଦେଖାଇଥିଲୁ ସମ୍ପୂର୍ଣ୍ଣ ଖାଁ ଖାଁ ଥିଲା, କିନ୍ତୁ ଏବେ ଦେଖୁଥିବେ ଦୃଶ୍ୟ ସମ୍ପୂର୍ଣ୍ଣ ଅଲଗା। ଲୋକମାନଙ୍କର ଇଏ ହେଉଛି ଯେଉଁ ବଡ଼ଶଙ୍ଖ ପରିବା ମାର୍କେଟ, ଏଠି ପ୍ରବଳ ଗହଳି ହେଇଛି ଏବଂ ଦେଖିପାରୁଥିବେ ଲୋକମାନେ କୌଣସି ଆଜି ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି, ସମାଗମ ହେଇଛନ୍ତି। ପୋଲିସ ମଧ୍ୟ ଡାକବାଜି ଯନ୍ତ୍ରରେ ମଧ୍ୟ ତାଙ୍କୁ ସୂଚନା ଦେଉଛି ଏବଂ କହୁଛି କି ଆପଣମାନେ ଏକାଠି ରୁଣ୍ଡ ହୁଅନ୍ତୁ ନାହିଁ, ଦୋକାନରେ ଡିଷ୍ଟାନ୍ସ ମେଣ୍ଟେନ୍। ତଥାପି ଲୋକମାନଙ୍କ ମଧ୍ୟରେ ସେତିକିଟା ସଚେତନ ଦେଖିବାକୁ ମିଳୁନାହିଁ। ଏବଂ ଦେଖୁଥିବେ ପୋଲିସ ଭାଇମାନେ ମଧ୍ୟ ଆମକୁ କହୁଥିଲେ କି ଲୋକ ଏ କଥାକୁ ଠିକ୍ସେ ଗ୍ରହଣ କରୁନାହାନ୍ତି। ତେଣୁ ନିହାତି ପକ୍ଷେ ଏହା ଏକ ସମସ୍ୟା ଦେଖିବାକୁ ମିଳୁଛି। କାରଣ ଆପଣ ଦେଖୁଥିବେ ଇଏ ହେଉଛି ବଡ଼ଶଙ୍ଖ ପରିବା ମାର୍କେଟ, ଲୋକମାନଙ୍କୁ ଛଡ଼ାଯାଉଛି ଏଇଥିପାଇଁ କି ସେମାନେ ଲକଡାଉନ ପରିସ୍ଥିତିରେ ଅତ୍ୟାବଶ୍ୟକ ସାମଗ୍ରୀ ନେବା ପାଇଁ ବା ଜରୁରୀକାଳୀନ ଯେଉଁ ସେବା ନେବା ପାଇଁ ତାଙ୍କୁ ଛଡ଼ାଯାଉଛି। କିନ୍ତୁ ତା ମାନେ ନୁହଁ ଯେ ଏଭଳି ଆସିକି ଲୋକମାନେ ଏମିତି ଗହଳି କରିବେ। ଦେଖୁଥିବେ କି କେତେ ମାତ୍ରାରେ ଭିଡ଼ ଜମିଛି ବଡ଼ଶଙ୍ଖ ପରିବା ମାର୍କେଟରେ। ତେଣୁ ନିହାତି ପକ୍ଷେ ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ବୁଝାଯାଉଛି। ତେଣୁ ଯଦି ଏଭଳି ସ୍ଥିତିରେ ପ୍ରଶାସନ ପକ୍ଷରୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେବାକୁ ପଡ଼ିବ। କାରଣ ଦେଖିବେ ଇଏ ହେଉଛି ପୁରୀର ବଡ଼ଶଙ୍ଖ ପରିବା ମାର୍କେଟର ଦୃଶ୍ୟ। ଏବଂ ଯଦି କହିବା ସହରର ସବୁ ଜାଗାରେ ସମ୍ପୂର୍ଣ୍ଣ ଭାବରେ ରେଷ୍ଟ୍ରିକ୍ସନ୍ ରହିଥିବା ବେଳେ ଏଇ ପରିବା ମାର୍କେଟରେ ଲୋକମାନେ ଏସବୁ ଜିନିଷକୁ ଖାତିର କରୁନାହାନ୍ତି। ତେଣୁ ନିହାତି ଭାବେ ଏହା ଏକ ସ୍ପର୍ଶକାତର ପ୍ରସଙ୍ଗ। ମୋ ସହିତ ମଧ୍ୟ ପୁରୀ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା, ଯେହେତୁ ସେମାନେ ପୁରୀର ବୁଦ୍ଧିଜୀବୀ ଅଛନ୍ତି, ସେମାନେ କିଛି ସଚେତନ ହେଇକି ଆସିଛନ୍ତି।
ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ମୋର ଅନୁରୋଧ, ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସମୟ ନିର୍ଘଣ୍ଟ କରନ୍ତୁ, ଯେଉଁ ସମୟ ଭିତରେ ଲୋକ ଆସିକି ତାଙ୍କ ଅତ୍ୟାବଶ୍ୟକ ଜିନିଷ ନେବେ।
କି ଆପଣ ଦେଖୁଥିବେ ଦୁଇ ଦୁଇଟି ପୋଲିସ ଭ୍ୟାନ୍ ଆସିଛି ଏବଂ ସାଙ୍ଗେ ସାଙ୍ଗେ ଯେହେତୁ ଲୋକଙ୍କ ଗ୍ୟାଦରିଂକୁ ହଟାଯାଉଛି ଏବଂ ଦେଖିପାରୁଥିବେ ପୁରା ଘୋଷଣା ଚାଲିଛି, ଆମେ ସେ ଘୋଷଣା ଦେଖେଇ ପାରିବା।
ଯଦି ଯେତିକି ପରିବାପତ୍ର କିଣିବାର ଅଛି, ନିହାତି ଜରୁରୀ ଜିନିଷ କିଣି ଆପଣ ନିଜ ନିଜ ଘରକୁ ଫେରିଯାଆନ୍ତୁ। ଏକତ୍ରିତ ହୋଇ କୌଣସି କାର୍ଯ୍ୟ କରନ୍ତୁ।
ସମସ୍ତ ରହିଛି ବୁଲେଟିନ୍କୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗନ୍ କରନ୍ତୁ news18odia.com।